କୋରାପୁଟରୁ ଦୁଇଥର ଓ ଜୟପୁରରୁ ଦୁଇଥର ବିଧାୟକ ହୋଇଥିବା ତାରାପ୍ରସାଦ ବାହିନୀପତି ଆହୁରି ପାୱାରଫୁଲ୍ ହୋଇଯାଇଛନ୍ତି। ଦକ୍ଷିଣ ଓଡ଼ିଶାରେ ଏବେ ତାରାଙ୍କୁ ହିଁ ସବୁଠାରୁ କ୍ଷମତାଶାଳୀ ବୋଲି କୁହାଯାଉଛି। ମଝିରେ ତାରାଙ୍କ ପତିଆରା କମୁଥିବା ଭଳି ପ୍ରତୀୟମାନ ହେଉଥିବା ବେଳେ ଏବେ କିନ୍ତୁ ତାରାଙ୍କ ସପକ୍ଷରେ ହିଁ କଂଗ୍ରେସ ରାଜନୀତି ରହିଥିବା ଦେଖିବାକୁ ମିଳୁଛି। କିଛିଦିନ ତଳେ ଖାଲି କୋରାପୁଟ ନୁହେଁ, ବରଂ ଦକ୍ଷିଣ ଓଡ଼ିଶାରେ ସପ୍ତଗିରି ଉଲ୍କା ପ୍ରଭାବ ବିସ୍ତାର କରିଥିଲେ। ପ୍ରଦୀପ ମାଝୀ ବିଜେଡିକୁ ଗଲା ପରେ ସପ୍ତଗିରିଙ୍କ କାଟତି ବଢ଼ିଯାଇଥିଲା। ଏପରିକି ତାରାଙ୍କ ସହ ସପ୍ତଗିରି ବିବାଦ କରିବାକୁ ବି ପଛାଉନଥିଲେ। ଲୋକସଭା ସାଂସଦ ଥିବା ସପ୍ତଗିରି ସଂସଦରେ ବି ଦମଦାର ପ୍ରଦର୍ଶନ କରୁଛନ୍ତି। ଓଡ଼ିଶାର ଜଣେ କଂଗ୍ରେସ ସାଂସଦ ଥିବାରୁ ସ୍ୱାଭାବିକ ଭାବେ ତାଙ୍କର ପତିଆରା ରହିଥିଲା। ପରେ ପରେ ଗିରିଧର ଗମାଙ୍ଗ, ଜୟରାମ ପଟାଙ୍ଗୀଙ୍କ ଭଳି ନେତାମାନେ କଂଗ୍ରେସକୁ ଆସିଥିଲେ। ତାରାଙ୍କୁ ଅନେକ ନେତା ମଧ୍ୟ ଘେରି ଯାଇଥିବା ଦେଖିବାକୁ ମିଳିଥିଲା। ଏପରିକି ନିର୍ବାଚନ କମିଟିରେ ତାରାଙ୍କୁ ସ୍ଥାନ ମିଳିନଥିବା ବେଳେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ମୀନାକ୍ଷୀ ବାହିନୀପତିଙ୍କୁ ହଟାଇ ଦିଆଯାଇଥିଲା। ଫଳରେ ତାରାଙ୍କ ପତିଆରା କମିଯାଇଥିଲା ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ହେଉଥିଲା। ବିଶେଷ କରି ତାରାଙ୍କ ବିଜେଡି ଓ ବିଜେପି ପ୍ରତିଦ୍ୱନ୍ଦ୍ୱୀମାନେ ମଧ୍ୟ ଖୁସି ହୋଇଯାଇଥିଲେ। ତାରା ଓ ସପ୍ତଗିରିଙ୍କ ବିବାଦରୁ ସେମାନେ ଫାଇଦା ନେବାକୁ ଯୋଜନା କରିଥିଲେ। କୃଷ୍ଣଚନ୍ଦ୍ର ସଗରିଆଙ୍କ ଭଳି ତାରା ବିରୋଧୀ ନେତା ବି କଂଗ୍ରେସରେ ପ୍ରଭାବ ବିସ୍ତାର ଆରମ୍ଭ କରିଥିଲେ। କିନ୍ତୁ ଶେଷରେ ତାରା ବାଜି ପଲାଟାଇ ଦେଇଛନ୍ତି। ମୀନାକ୍ଷୀଙ୍କୁ ରାଜ୍ୟ କଂଗ୍ରେସର ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାବେ ଦାୟିତ୍ୱ ମିଳିଛି। ନିର୍ବାଚନ ପୂର୍ବରୁ ଏଭଳି ଦାୟିତ୍ୱ ମିଳିବା ଛୋଟ କଥା ନୁହେଁ। ଏହା ତାରା ଓ ତାଙ୍କ ପତ୍ନୀଙ୍କ ପତିଆରା ନଜିର ବୋଲି କୁହାଯାଉଛି। ଆଗାମୀ ସାଧାରଣ ନିର୍ବାଚନରେ ଦକ୍ଷିଣ ଓଡ଼ିଶାରେ ତାରାଙ୍କ ପ୍ରଭାବ ପଡ଼ିବ। ତାରାଙ୍କ ସହ ରମେଶ ଜେନାଙ୍କ ଭଳି ଅନେକ ଟାଣୁଆ ବିଧାୟକ ମଧ୍ୟ ରହିଛନ୍ତି। ଟିକେଟ୍ ବଣ୍ଟନ ବି ତାରା ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଦକ୍ଷିଣ ଓଡ଼ିଶାରେ ଅନେକ କଂଗ୍ରେସ ନେତା ଏବେ ତାରାଙ୍କ ସହ ଯୋଗସୂତ୍ର ଆରମ୍ଭ କରିଦେଇଛନ୍ତି। ସେହିପରି ଏଆଇସିସି ମଧ୍ୟ କଂଗ୍ରେସର ଗଡ଼ ଦକ୍ଷିଣ ଓଡ଼ିଶା ଉପରେ ଫୋକସ୍ କରୁଛି। ପୂର୍ବରୁ ନବରଙ୍ଗପୁର ଓ କୋରାପୁଟରେ କଂଗ୍ରେସ ହିଁ ଦବଦବା ଜାହିର କରୁଥିଲା। ତାରାଙ୍କ ପତିଆରା ବଢ଼ିଥିବାରୁ ତାହା ଜୟପୁର ଭୋଟରଙ୍କୁ ମଧ୍ୟ ପ୍ରଭାବିତ କରିବ। ଗୋଟିଏ ପଟେ ଜୟପୁରରେ କିଏ ବିଜେଡି, କିଏ ବିଜେପିରୁ ଲଢ଼ିବ ତାହା ସ୍ପଷ୍ଟ ହୋଇନଥିବା ବେଳେ ତାରାଙ୍କୁ କିନ୍ତୁ ଜୟପୁର ଟିକେଟ୍ ମିଳିସାରିଛି। ଫଳରେ ତାରାଙ୍କ ପଲା ଭାରି ରହିଛି ବୋଲି କହିବା ଭୁଲ ହେବ ନାହିଁ।